କାଠି ଦିଦି, ଆଜି କ'ଣ କି ଏଇଟା କ'ଣ ହେଇଛି? ମଟନଟା ଖୋଲିକି ଦେଖ, ଟିକେ ଡଙ୍କି ମାରିକି ଦେଖ ପୁରା। ଓହୋ!
Tasty tasty.
ପୁରା କଲରଫୁଲ୍ ହେଇଛି। ଆଜି କ'ଣ ପାଇଁ ଡାକିଛ ମୋତେ ଟିକେ କୁହ। ହଁ, ମୁଁ ତ ଜାଣିନଥିଲି, ମୋତେ ଫୋନ୍ କଲ। ଏ ମା, ବଢ଼ିଆ ଲାଇଟ୍ ଅଛି ତମର।
ଆଉ ଟିକେ ଦେଖେଇଦିଅ।
ହଁ, ଆଉ କେଡ଼େ ସୁନ୍ଦର ଅଛି, ପୁରା କଲରଫୁଲ୍ ହେଇଛି ମଟନଟା। ପୁରା ଦେଶୀ ଷ୍ଟାଇଲ୍ ହେଇଛି, ଝୋଳ ହେଇଛି ପାଣିଆ ପାଣିଆ। ଖାଇକି ସାଙ୍ଗମାନଙ୍କୁ କହିମୁ
କେମିତି ଲାଗୁଛି।
ହୁଁ, ପୁରା କଲର। ଆଉ କ'ଣ ପାଇଁ ମଟନ ହେଇଛି, କ'ଣ ପାଇଁ ଡାକିଛ ମୋତେ କୁହ।
ଆଜି ଆମର ଖୁସିରେ ଗୋଟେ ଭୋଜି କଲୁ ତ।
ହଁ, ସେଥିପାଇଁ।
ସାଙ୍ଗମାନେ ମିଶିକି।
ସେଥିପାଇଁ ମୋତେ ଡାକିଛ। ହାଇ କର।
ହାଇ।
ହୁଁ, ସାଙ୍ଗମାନେ, ଆମର ଗୋଷ୍ଠୀ ଦଳ ଏଠି।
ଭୋଜି ଗୋଷ୍ଠୀ।
ଭୋଜି ଗୋଷ୍ଠୀ। ଏଠି ଜଣେ ବସିଛନ୍ତି ଆଉ ମୁଁ ତ ଭିଡ଼ିଓ କରୁଛି, ମୋତେ ଦେଖେଇ ପାରୁନି। ମଟନ୍ ହେଇଛି, କାଠି ଦିଦି ମୋତେ ଇନଭାଇଟ୍ କରିଛନ୍ତି, ଆସିବ ଖାଇକି ଯିବ। ଆହୁରି ବହୁତ ଜଣ ଅଛନ୍ତି, ଆସିନାହାନ୍ତି। ଆମେ ଏତିକି ଖାଇଦେବୁ ଆଜି, ଆଉ ତାଙ୍କୁ ଡାକିବାନି। ଖାଇଲା ବେଳେ ସାଙ୍ଗମାନେ ଦେଖେଇମି। ହାଇ ସାଙ୍ଗମାନେ, ଭିଡ଼ିଓ ତ କହିସାରିଲିଣି। ସାଙ୍ଗମାନେ ମୋତେ ଡାକିଛନ୍ତି। ମଟନ୍ ଝୋଳ ଗୋଟେ ହେଇଛି, ଭାତଟେ ହେଇଛି, ମଟନଟେ ହେଇଛି, ଆଉ କିନ୍ତୁ ପାମ୍ପଡ଼ ହେଇଛି, ଆସିନି।
ପାମ୍ପଡ଼ ହେଇଛି।
ଲେମ୍ବୁ, ଲଙ୍କା, ଲୁଣ।
କାକୁଡ଼ି ସାଲାଡ଼ ହେଇଛି।
କାକୁଡ଼ି ସାଲାଡ଼ ବି ହେଇଛି। ହଉ, ଦେଖିବା ଖାଇଲା ବେଳେ। ଆଉ ବାଢୁଛନ୍ତି। ମୁଁ ତ ଯୋଉଠି ଯିବି ଖାଲି ଖାଇବି, ସମସ୍ତେ କାମ କରିବେ।
ବାଢି ଦିଅ ଦିଦି, ବାଢି ଦବ ମୋର ମୁଁ।
ମୋତି ନାଗି ବଢା ହଉଛି। ତାଙ୍କର ଗୋଟେ ଡଗି ରଖିଛନ୍ତି, ଆଡା ଭୁକୁଛି, ତା ପାଇଁ ଆଗେ। ସିଏ ତ ସ୍ପେଶାଲ ଲୋକ ନା, ଆମେ ବରଂ ପଛରେ ଖାଇମୁ, ସିଏ କିନ୍ତୁ ଆଗେ ଖାଇବ। ମୋତି, ଅଳ୍ପ ଅଳ୍ପ ଖାଇବୁ, ମନେ ଟିକେ ରଖିଥିବୁ।
ହ୍ୟାଲୋ, ହଁ, ମୁଁ ଏଇ ଖୋଲିବାକୁ ପଡେ ହେଲା।
ଆମର ଡାକିବୁ, ସମସ୍ତେ ଦେଇଯାଉଛନ୍ତି।
ଠାକୁରଙ୍କର ଅଛି।
ଝୁନୁ ଆମର ଭାତ ବାଢୁଛି। ଆଉ ମୁଁ ତ ଜାଣିଛନ୍ତି ସାଙ୍ଗମାନେ କେତେ କମ ଖାଏ। ତାପରେ ରାତିରେ ଖାଇବା ସାଙ୍ଗ ବେଳାରେ ଭାତଟା ଖାଇବା।
ବଢିଆ ଲାଗିଲା। 11ଟା କରିଦେଲା।
ସାଙ୍ଗମାନେ, ମୁଁ ମଟନ ପ୍ରେମୀ କେତେ।
ଆଉ ଖୁଡ଼ି ଦେ।
ଝୁନୁ ଆମର ଯୋଉଠିକି ଯିବ, ବଢା ବୁଢୀ ରୋଷେଇ ଚାର୍ଜଟା ତାର।
ନା, ମୁଁ ରୋଷେଇ କରେ। ମାଉସୀ ଆଜି ରୋଷେଇ କରୁଛନ୍ତି। ଆଜି ଆମ ମାଉସୀ ରୋଷେଇ କରୁଛନ୍ତି।
ମାଉସୀ ରୋଷେଇ।
ସେ ବାସୁଛି ତ ବଢିଆ, ମାନେ ଟେଷ୍ଟ।
ମୋର ସବୁ ଅଦା, ରସୁଣ, ଲଙ୍କା, ପିଆଜ ସବୁ ମୋର ଏକାଥରେ ଗ୍ରାଇଣ୍ଡିଙ୍ଗ, ଏକାଥରେ କଷା।
ସେ ବଢିଆ ଲାଗିବ।
ମୋର ଷ୍ଟାଇଲ ଡିଜାଇନ ନାହିଁ।
ନା, ପୁରା ସିମ୍ପଲ କରିବ, ଭଲ ଲାଗିବ।
ମୋର ଡିଜାଇନ ନାହିଁ। ହଁ।
ବଳିବ କରିବ ନା ଆଇଁଷ ହେବ ନା।
ଏଠି ଗୋଟେ ଦିଅ।
ଖୁଡ଼ିକି ଦେଲ ନା ପିଆଜ ଲଙ୍କା?
ହଁ, ଦିଆ।
ଆପଣ ଏତିକି ଛଣା ହେଇଛି। କିଏ କେତେ ପିସ୍ ଖାଉଛି ସାଙ୍ଗମାନେ, ଆପଣ ମାର୍କ କରିଥିବେ, କମେଣ୍ଟ କରିବେ। ମୁଁ ତ ପାମ୍ପଡ଼ ଖାଇବିନି, ଆଉ ଯିଏ ଖାଇବ କମେଣ୍ଟ କରିବେ।
ପାମ୍ପଡ଼ ଖାଆନ୍ତିନି?
ମୁଁ ମଟନ ଜାଗାରେ ଆଉ କିଛି
ଏ ବାପ!
ସାଙ୍ଗମାନେ, ଆମର ପାମ୍ପଡ଼ ଦିଆ ଚାଲିଛି।
ଟୋଟାଲି ଖାଇବିନି ପାମ୍ପଡ଼।
ଆଉ କାହାକୁ ଆଳୁ ଦେମି?
ନା, ତମେ ଆସ ସବୁ। ହଁ, ଏବେ ହେଇଛି। ସାଙ୍ଗମାନେ ଖାଇଲେଣି, ଦିଦି ସେଠି ଖାଇଲେଣି, ସେ ତଳେ ବସି ପାରୁନାହାନ୍ତି। ଆଉ ଏ ଦିଦି ଖାଇଲେଣି। ଆଉ ଆପଣମାନେ ତ ଜାଣିଛନ୍ତି, ଏ ଆ ବିନା ଆମର ଖାଇବା ଅଧୁରା। ତେଣୁକରି ଲେମ୍ବୁ ମୁଁ ଆଗରୁ ଚିପୁଡ଼ି ଦେଇଛି। ଲଙ୍କା ଖାଇ ଆମ ଝିଅର ମୋର ପୁରା ଜାରିଗଲୁଣି। ଖାଇବାଟା କହିବି କେମିତି ହେଇଛି। ରୋଷେଇଆକୁ କମେଣ୍ଟ ଦେବା ନା, ଭଲ କି ଖରାପ। ଆଉ ଚର୍ବି ମତେ ଦେଇଛନ୍ତି ଜାଣିକି।
କୋଉଠି ଚର୍ବି ଅଛି ଆଉ କୋଉଟା କାହା କତିର?
ନା, ବେଶୀ ଚର୍ବି।
ସାଙ୍ଗମାନେ,
ମଟନଟା ଭଲ, ମଟନଟା ଟିକେ ଚର୍ବି ଫର୍ବି କିଛି ନଥିଲା।
ମନା କରିଥିଲୁ ବା ଚର୍ବି।
ଚର୍ବି ଗୁଡା କଣ ନା।
ସେ ଖାଇବେନି।
ପୁରା ଟେଷ୍ଟି ହେଇଛି। ଚର୍ବିଟା ଖାଇଦିଅ।
ଖାଇଦିଅ।
ପୁରା ଯିଏ ରାନ୍ଧିଛି ବେଷ୍ଟ।
ହୁଁ, ବେଷ୍ଟ।
ମାଉସୀ।
ସବୁବେଳେ ଏମିତି ରାନ୍ଧିକି ଡାକୁଥିବ ଆମକୁ।
ମାଉସୀ ସବୁବେଳେ ରାନ୍ଧିକି ମାଉସୀକି ଦେଖେଇ ଦିଅ।
ସବୁବେଳେ ଡାକିବ।
ହଁ, ମାଉସୀ ମା।
ଆଉ ଲେମ୍ବୁ ଲଙ୍କା ଦଳାଟା ବି ମୋର ବେଷ୍ଟ ହେଇଛି। ସମସ୍ତଙ୍କୁ ସାଙ୍ଗମାନଙ୍କୁ ଦେଖେଇଦେ, କାଠି ଦିଦି ହେରିକାକୁ।
ହାଇ କରିଦିଅ। ହାଇ ହାଇ।
ମଟନ ବଢିଆ ଚାଲିଛି, ଖିଆ ଚାଲିଛି। ଏଇଭଳିଆ ଟିକେ ସାଙ୍ଗସାଥି ହେଇକି ଖାଉଛନ୍ତି ସାଙ୍ଗମାନେ, କମେଣ୍ଟ ଦେବେ। ସାଙ୍ଗମାନେ, ଯିଏ ଖାଇବାକୁ ଡାକିଛନ୍ତି ତାଙ୍କ ଉପର ଘର କହିଲେ ଦେଖିବା ପାଇଁ ତାଙ୍କର କ'ଣ ମିଶିରି ଫିସିରି ଅଛି। ଆପଣମାନେ ଯୋଡ଼ି ହେଇଥାନ୍ତୁ ମୋ ସାଙ୍ଗରେ, ଦେଖିବା କୋଉଠି କ'ଣ ବିରି ପେଶଉଛନ୍ତି। ଏଠି କ'ଣ ମା ହରପ୍ରିୟା ପିଜି, ଏ ଯୋଉ ଗ୍ରୁପ କରିଛନ୍ତି ନାଇଁ କି?
ଓହୋ, ବଢ଼ିଆ ହେଇଛି ଲୋ। ଏଇଟା ସବୁ କିଏ ବୁଣୁଛି? ଏଇଟା କିଏ ବୁଣିଛି?
ସେଟା କପଡ଼ା ହେଇକି ଝୋଟ କପଡ଼ା ଖାଲି ସିଲେଇ ହଉଛନ୍ତି।
ଏଇ ଦିଦି ହେରିକା?
ହଁ।
ଖାଉଥିନୁ, ଯୋଉ ଦିଦି ହେରିକା ଡାକିଥିଲେ, ସେମାନେ କପଡ଼ା କିଣିକି ଆଣିକି ଏଇଟା ସିଲେଇ କରୁଛନ୍ତି ଗ୍ରୁପରେ। ବଢ଼ିଆ ହେଇଛି। କମେଣ୍ଟ କରିବେ ସାଙ୍ଗମାନେ। ଆର ଦରକାର ସାଙ୍ଗମାନେ, ମୋତେ କଣ୍ଟାକ୍ଟ କରିବେ, ମୁଁ ଆଣିକି ପହଞ୍ଚେଇବି ଆପଣମାନଙ୍କୁ। ନାଇଁ କି ଏ କୁଆଡ଼େ ଯୋଉ ଯିବୁ, ନାଇଟି ଖଣ୍ଡେ, ଡ୍ରେସ୍ ଖଣ୍ଡେ। କଣ୍ଟାକ୍ଟ ନମ୍ବର ଅଛି ଏଇଟା ଦେଖନ୍ତୁ। ଇଏ ବି କରୁଛନ୍ତି। ଇଏ ଦେଖନ୍ତୁ, ଏ ଯୋଉ ଲକ୍ଷ୍ମୀ ମାଣବସା ନାଇଁ ସାଙ୍ଗମାନେ, ମାଣବସା ଯୋଉ ଲକ୍ଷ୍ମୀକି ବସାନ୍ତି ଆମର, ସେଇଆ ପୁରା ହେଇଛି। ଏଇ ଯୋଉ କାନ୍ଥରେ ଏମିତି ମାରିବା ପାଇଁ ନାଇଁ, ବ୍ୟୁଟିଫୁଲ।
ମୁଁ ଯାଏନା ବୁଢ଼ୀ।
ଆଉ
ଆଉ କେତେବେଳେ ଆସେ।
ମିଶିକି ଦେଖିବେ ସାଙ୍ଗମାନେ ଆସନ୍ତୁ। କିନ୍ତୁ କଳଙ୍କି ହେଇଯିବ ବୋଲି ତାକୁ ଖୋଲି ଦଉଛନ୍ତି, ପୁଣି ଯେତେବେଳେ ଦରକାର ଲଗେଇ ଦଉଛନ୍ତି, ନାଇଁ କାଠି ଦିଦି?
ହଁ।
କାଠି ଦିଦି, କୁହ।
ମାଣବସା କଣ କହିବି?
କିଏ କିଏ ସିଲେଇ କରୁଛନ୍ତି ଏଠି?
ଏଇ ଆମ ମା ମାନେ ସବୁ, ଝିଅମାନେ ମିଶିକି ସମସ୍ତେ ଆମେ ଏଠି କାମ କରୁଛୁ ଆଉ।
ହଁ, ଯାହା ହଉ, ତମେ ବି ଅଛ ଏଇ ଗ୍ରୁପରେ।
ଆଜ୍ଞା।
ବ୍ୟାଗ ହଉଛି ଏଇରା ସାଙ୍ଗମାନେ, ସେଇ କପଡ଼ା ଆଣିକି କରୁଛନ୍ତି। ଦେଖନ୍ତୁ, ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏଇ ଯୋଉ କପଡ଼ା ଗୁଡ଼ା ନାଇଁ। ଆଉ ଦିଦି ଥିଲେ ରେଟ୍ କେତେ ସେ କହିଦେଇଥାନ୍ତେ। ସେମିତି ଥାକ ମାରିକି। ବେଶୀ ରାତି ହେଇଗଲାଣି ତ ମୁଁ ଟିକେ ବେଶୀ ହଡ଼ବଡ଼ ହେଉଛି ଯିବା ପାଇଁ ଘରକୁ। ଘର ଆମର ଅନେକ ଦୂରରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। କମେଣ୍ଟ କରିବେ ସାଙ୍ଗମାନେ।
ସେଇଟାରୁ ଗୋଟେ ନେଇ ଆସୁନ ଏଠି।
ସାଙ୍ଗମାନେ, ଏଇଟା ତ ଉପରେ ଯେତିକି ଜିନିଷ ଦେଖେଇନି, ଏଇଠି ଦେଖନ୍ତୁ କେତେ ଦେଖଉଛି। କିନ୍ତୁ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଘରୁ ସକାଳୁ ଉଠିବା ପର୍ଯ୍ୟନ୍ତ ଜଳଖିଆ, ଛୁଆଙ୍କ ଧନ୍ଦା, ଶାଶୁ ଶ୍ୱଶୁର, ସ୍ୱାମୀ, ନିଜ କଥା ଭୁଲି ଯାଆନ୍ତି। କାହିଁକି ନା ନିଜ ଦେହ ପା ହଉ, ଜ୍ୱର ହଉ, ଯାହା ହଉ, ସେ ଘରର କାମଟା ଆଗେ କରନ୍ତି। ମୋ ନିଜ ଗାଁର ସ୍ତ୍ରୀ ଲୋକମାନେ ଏତିକି କରୁଛନ୍ତି, ମୁଁ ତ ଆଜି ପର୍ଯ୍ୟନ୍ତ ଏତିକି କିଛି କରିପାରିନି। କିନ୍ତୁ ଦେଖନ୍ତୁ, ଇଏ ଦିଦି ଆମର, ଆଉ ଝୁନୁ ଅଛି, ଆଉ କାଠି ଦିଦି ହେରିକା ବାହାରେ ଅଛନ୍ତି। ତ ଦେଖନ୍ତୁ, କରୁଛନ୍ତି, ବହୁତ ଜିନିଷ କରୁଛନ୍ତି। ଆଉ ମୁଁ ତ ସବୁ ଦେଖେଇ ପାରୁନି। ଷ୍ଟଲ୍କୁ ବି ସେମାନେ ଯେଉଁଠି ପଡ଼ୁଛି ଏଠି ମେଳା ମହୋତ୍ସବ, ସେଠି ବି ନେଉଛନ୍ତି। ଏଇ ଦେଖନ୍ତୁ, ସବୁ କାମ ସାରିକି ବି ସେମାନେ ଏଇ କାମ କରିପାରୁଛନ୍ତି। ମୁଁ ତ ଯାହା ଯେମିତି ଜାଣିଛି କହିଦେଇଛି, କିନ୍ତୁ ଯେଉଁମାନେ ପ୍ରକୃତରେ କରୁଛନ୍ତି, ଚାଲନ୍ତୁ ଯିବା ସେମାନଙ୍କୁ ପଚାରିବା। ଦିଦି, ଆଉ ଘର କାମ, ଶାଶୁ ଶ୍ୱଶୁର କାମ, ଘରେ ତ ଥିବେ ନା ସମସ୍ତେ, ଏ କାମ କେତେବେଳେ କରୁଛ?
ଆମେ ଘର କାମ ସାରି ସାରିଲା ପରେ ଯେଉଁ ସମୟଟା ଆମେ ରେଷ୍ଟ ନେଉ, ସେଇ ସମୟଟା ଆମେ ରେଷ୍ଟ ନ ନେଇ ଏଇସବୁ କାମ କରୁ। କ'ଣ ପାଇଁ ନା ଆମେ ସବୁବେଳେ ଭାବୁ ଆମେ ଆତ୍ମନିର୍ଭରଶୀଳ କେମିତି ହମୁ। ତାପରେ ଆତ୍ମନିର୍ଭରଶୀଳ ହେଲେ ଆମର ପରିବାରକୁ ଆମେ କିଛି ପରିମାଣରେ ଆମ ସ୍ୱାମୀ, ପୁଅ ଯେଉଁମାନେ ବି ରୋଜଗାର କରୁଛନ୍ତି, ସେମାନଙ୍କୁ ଆମେ କିଛି ରିଲାକ୍ସ ଦେବୁ। ତାପରେ ଆମେ ନିଜେ ଆତ୍ମନିର୍ଭରଶୀଳ ହେଇସାରିଲା ପରେ ଆମେ ଯେଉଁ ଦୁଇ ପଇସା ରୋଜଗାର କରୁଛୁ, ସେଇଟାକୁ ଆମେ ଯେତେବେଳେ ଖର୍ଚ୍ଚ କରୁ, ଆମକୁ ବହୁତ ଖୁସି ଲାଗେ। କ'ଣ ନା ଆମେ ଯାହା ହଉ ଆମେ ଦୁଇ ପଇସା ରୋଜଗାର କରିପାରୁଛୁ ତ ସେଇ ପଇସାରେ ଆମର ବିଭିନ୍ନ ପ୍ରକାର ଖର୍ଚ୍ଚ ଉପରେ ଆମର ସେଇଟା ଚଳିଯାଏ। ଆଉ ତାପରେ ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ ତିଆରି କରୁଛୁ, ଏଗୁଡ଼ାକ ହେଲା ଆମର କ'ଣ ନା ଅଦରକାରୀ କାଗଜକୁ ଆମେ ସବୁ ସେଗୁଡ଼ାକ ମାନେ ଫିଙ୍ଗି ଦିଅନ୍ତି କି ଜାଳି ଜୁଳା ଦିଅନ୍ତି, କିନ୍ତୁ ଆମେ ସେଗୁଡ଼ାକୁ ସବୁ ନେଇକି ଆଉ କଇଁଆ ମଞ୍ଜି ଅଠା ଆଉ ଫେଞ୍ଚକ ଦେଇକି, ଆଉ ତାପରେ ଆମର ଯେଉଁ ପୁରୁଣା ପଟି ସବୁ ରହୁଛି, ସେ ପଟି ଦେଇକି ଆମେ ସବୁ ତିଆରି କରୁ ଏକୁ।
ଏଇଟା ସବୁ କୋଉଥିରେ?
ପଟିରେ କାଟିକି ତାପରେ
ପଟି କାଟିକି, ମାନେ ଅଦରକାରୀ କାଗଜରେ ଆମେ ସବୁ ଏଗୁଡ଼ାକ ସବୁ ତିଆରି କରିଛୁ। ହଁ, ଏଗୁଡ଼ାକ ତିଆରି କଲା ପରେ ଆମକୁ ଏଗୁଡ଼ାକ ବହୁତ ଖୁସି ଲାଗୁଛି ବି। ତିଆରି କଲା ପରେ ଆମେ ମେମ୍ବର ବହୁତ ରହୁଛନ୍ତି।
6 ମାସ ଆମେ ଟ୍ରେନିଂ ଯାଇଥିଲୁ ଏଥିରେ।
ଦେଇକି ଆମେ ସବୁ ଏଗୁଡ଼ାକ ଶିଖିଲା ପରେ ଆମେ ଆମର
ଆମର ଦିଦି ଜଣେ ଦୁର୍ଗା ମ୍ୟାଡାମ ଜଣେ ଆସିଥିଲେ ଶିଖେଇବାକୁ, 6 ମାସ ପୁରା ଶିଖେଇଲେ।
ଆଉ ସୀମା ବି ଅଛି, ସୀମା କିନ୍ତୁ ଆଜି ଭୋଜିରେ ସାମିଲ ନାହିଁ। ଏଇ ଦିଦି ବି ଅଛନ୍ତି, ଏଇ ଦିଦି ବି ଆମର ଭଲ। ଆଉ
ତମେ ଟିକେ ଯୋଡ଼ିଏ ପଡ, ଯା ଟିକେ ଯୋଡ଼ିଏ ପଡ। ତାଙ୍କ ନାଁ ସୀତା, ତା ସୀତା ଗୁଡ଼ି।
ସୀତା ଦିଦି, ମୁଁ ତ ନାଁ ଜାଣିନଥିଲି ସାଙ୍ଗମାନେ। ଆଉ ସୀତା ଦିଦି ଆମର ଆଉ ସେଇଠି ବସିଥିଲେ, ଆଉ ଯାହା କହିଲେ କିଏ ସିଡ଼ିରେ ମୋର ଉଠୁଛି। ଆଉ ସୀମା ମୋର ବେଷ୍ଟି ଆସିନେଇ ସେ ଆଜି, ମୁଁ ତାକୁ ମିସ୍ କରୁଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ସୀମାକୁ miss, I love you Seema. ଚାଲ,